Welcome to my vlogs. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜିକାର ଚାଲନ୍ତୁ ଆଜିକାର ନ୍ୟୁ ବ୍ଲଗ୍ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜିକାର ନ୍ୟୁ ବ୍ଲଗ୍ସ ହେଉଛି ମୋ ଯେ ମଉସା ଅଛନ୍ତି, ବାପି ମଉସା, ତ ସିଏ ଆଜି ନୂଆ ବିଜନେସ୍ ଆରମ୍ଭ କରିବାକୁ ଯାଉଛନ୍ତି। ତ ସେଥିପାଇଁ ଆମେ କଲ୍ୟାଣ ମଣ୍ଡପକୁ ଯାଉଛେ। ତ ଚାଲନ୍ତୁ ଦେଖିବା କେମିତି ହେଉଛି। ଏବେ ଆମେ ଆସିକି କଲ୍ୟାଣ ମଣ୍ଡପରେ ପହଞ୍ଚି ଗଲୁଣି। ଆଜି ତ ସାଇ ବି ଆସିଛି, ଦେଖନ୍ତୁ। ବାପା, ବାପା, ବାବାଲୁ। ସବୁ ତା ପିଇସି ଜେଜେମା ଆସିସାରିଲେଣି।
ସଂଗଠନ ଡାକୁନୁ, ସଂଗଠନ ସବୁ ମେମ୍ବର ତା ମେନ୍ ମେନ୍ ଚାରି ପାଞ୍ଚ ଜଣ ଆସୁ, ଗୋଟେ ଗୋଟେ ସଂଗଠନ ଚାରି ପାଞ୍ଚ ଜଣ ଆସୁ। ଚାରି ପାଞ୍ଚ ହେଲେ ଢେର, କିଛି ଅସୁବିଧା ନାହିଁ। ଏତେ ଆଉ ଏ ବର୍ଷ କରିବେ ନା, ଆର ବର୍ଷ ବେଶିକା କରିବେ, ବୁଝିପାରିଲେ?
ତାପରେ ଟିକେ ଧୂପ ଆଳତି କରିବୁ, ତାପରେ ଷ୍ଟେଜ ଉପରକୁ ଯିବୁ। ଆମର ଯେଉଁମାନେ ଗେଷ୍ଟ ଅଛନ୍ତି, ଏଇଠି ଠାକୁର ପାଖକୁ ଟିକେ ଆସିବେ। ଉତ୍କଳ ସାମ୍ବାଦିକ ସଂଘର ସଭାପତି ଆମର ଲକ୍ଷ୍ମୀନାଥ ଭାଇ ଆମର ଭଗବାନ ପାଖକୁ ଆସିବେ। ବାଲେଶ୍ୱର ଜିଲ୍ଲାର ଯୁବ ରେଣୁଅପା ଆମ
ହୋମ୍ ଡେଲିଭରି ଏବଂ ଉଦ୍ୟୋଗ ଫାଉଣ୍ଡେସନର ବାର୍ଷିକ ଉତ୍ସବରେ ଯେଉଁମାନେ ଅତିଥିଗଣ ଆମ ଗଣରେ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ପ୍ରଥମେ ମଞ୍ଚକୁ ନିମନ୍ତ୍ରଣ କରିବି ଏବଂ ଉପସ୍ଥିତ ଥିବା ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି। ଆଜିର ଏବଂ ଅବିଭକ୍ତ ବାଲେଶ୍ୱର ଜିଲ୍ଲା ନୀଳଗିରିର ଜଣେ ନାରୀ ନେତ୍ରୀ ଭାବେ ପରିଚିତ ରେଣୁ ଅପାକୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ ଏବଂ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ନିବେଦନ କରିବି। ତା ସହିତ ଆଜିର ଯିଏ ଆମ ଗହଣରେ ମୁଖ୍ୟ ଅତିଥି ରୂପେ ଉପସ୍ଥିତ ହୋଇଛନ୍ତି, ସେ କେହି ନୁହନ୍ତି, ଆମମାନଙ୍କ ନୀଳଗିରିର ଜଣେ ବଡ଼ ଭାଇ, ବରିଷ୍ଠ ଆଇନଜୀବୀ ଏବଂ ତା ସହିତ 2 ଦିନ ତଳେ ବାର ନିର୍ବାଚନ, ନୀଳଗିରି ବାର ନିର୍ବାଚନରେ ସଭାପତି ପଦରେ ଯେ ଅଳଙ୍କୃତ ହୋଇଛନ୍ତି, ବରିଷ୍ଠ ଆଇନଜୀବୀ ବଡ଼ ଭାଇ ଅମରେନ୍ଦ୍ର ପଟ୍ଟନାୟକ ମହୋଦୟଙ୍କୁ।
ଟେକିଦେ ଛୁଆ, ଟେକିଦେ।
ଏବଂ ଏ ଅନୁଷ୍ଠାନ ପ୍ରାଣକର୍ତ୍ତା, ଯାହାଙ୍କ ଉଦ୍ୟମରେ ଆଜି ଏ କାର୍ଯ୍ୟକ୍ରମ ପାଳନ ହେଉଛି, ଶ୍ରଦ୍ଧେୟ ଚିନ୍ମୟ ସାହୁଙ୍କୁ ନିବେଦନ କରିବି ମଞ୍ଚକୁ ଆସିବା ପାଇଁ। ବ୍ୟସ୍ତବହୁଳ ମଣିଷର ଜୀବନ ଭିତରେ, କାମଧନ୍ଦା ଭିତରେ ଆମେମାନେ ସମସ୍ତେ ଅଧିକାର ସାବ୍ୟସ୍ତ କରିଛୁ। କିନ୍ତୁ ମଣିଷ ସମାଜରେ କିଛି ଲୋକ ଯେତେବେଳେ କର୍ତ୍ତବ୍ୟ ପଛରେ ଗୋଡ଼ଉଥାନ୍ତି, ଆମର ପ୍ରତିନିଧି, ସ୍ଥାନୀୟ ଯୁବନେତା, ସମାଜସେବୀ ସମସ୍ତଙ୍କୁ ପୁଣି ଶୁଭେଚ୍ଛା ଅଭିନନ୍ଦନ।
କାମର ବାହାର କରି ସମୟ ମୋର ନିମନ୍ତ୍ରଣ ରକ୍ଷା କରି ଆଜି ପହଞ୍ଚନ୍ତି। ଆଜି ଇଏ କୌଣସି କହିବାର ସମୟ ନୁହଁ, ଆପଣମାନଙ୍କୁ କରିକି ଦେଖେଇବାର ସମୟ। କାରଣ ସ୍ମାଇଲ୍ ଫ୍ୟାମିଲି ଫାଉଣ୍ଡେସନ ଇଏ ଆଜିକାର ନୁହଁ, ଇଏ 2020ରେ ଅଲରେଡ଼ି ଆରମ୍ଭ ମୁଁ କରିସାରିଥିଲି। କିନ୍ତୁ ନିଜ ଆଉ ଗୋଟେ ପୋଲ୍ଟ୍ରି ୱାର୍ଲଡ, ଯାହାକି ପାଖାପାଖି 3 ବର୍ଷ 4 ବର୍ଷ ପହଞ୍ଚୁଥିଲା। କିନ୍ତୁ ଆମିଷ ଜିନିଷ ଗୋଟେ ଲୋକ ଯେତେବେଳେ ପସନ୍ଦ କରେ ବା ଖାଇବା ପାଇଁ, ଆପଣମାନେ ପ୍ରାୟତଃ ନିଜେ ଅନୁଭବ କରୁଥିବେ, ଯେଉଁମାନେ ବି ଅଛନ୍ତି ସାମ୍ନାରେ ମୋର ମିଡ଼ିଆ ବନ୍ଧୁମାନେ ଏବଂ ସମାଜସେବୀ, ଷ୍ଟେଜ୍ ଉପରେ ବି ମଧ୍ୟ ଯେଉଁମାନେ ବି ଅତିଥିମାନେ ଅଛନ୍ତି, ପ୍ରାୟତଃ ଦେଖିବେ ମାଛ ମାଂସ ଦୋକାନରେ ଭିଡ଼ ବା ଘଣ୍ଟେ ଅଧଘଣ୍ଟେ ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ଏଇଟା ଅନଲାଇନ୍ ଆପଣମାନଙ୍କୁ କରାଗଲା। ବିଶେଷ କରି ଯେଉଁମାନେ ଘରେ ମହିଳାମାନେ ରହୁଥିଲେ, ମା ମାନେ, ମାଉସୀମାନେ ଯେଉଁ ରହୁଥିଲେ, ଭାଇମାନଙ୍କୁ ହଇରାଣ କରୁଥିଲେ। କାରଣ ଯେତେବେଳେ ମାଛ ମାଂସ ଇଚ୍ଛା ହୁଏ, ଆପଣ ଅଧଘଣ୍ଟା, ଘଣ୍ଟାଟେ, 2 ଘଣ୍ଟା ୱେଟ୍ କଲେ ପରେ ପାଇବେ। ଏବେ ଆମର ଯେଉଁ ୱେବସାଇଟ୍ ଲଞ୍ଚ ହେଇଯାଇଛି, ଆପଣ ଦେଖୁଥିବେ www.poultryworld.co.in। ଆପଣ
I wish all the best for your future. Thank you.
ଧନ୍ୟବାଦ ଶ୍ରଦ୍ଧେୟ ତାପସ। ପ୍ରତୀକ ସନ୍ଧିରେ ଉନ୍ନତି କିପରି ହେଇପାରିବ, ବିକାଶ କିପରି ହେଇପାରିବ, ସଦାବେଳେ ଚେଷ୍ଟା କରନ୍ତି। ରେଣୁ ଅପାଙ୍କୁ ନିବେଦନ କରିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ। ମଞ୍ଚରେ ଅତିଥି ବୃନ୍ଦଙ୍କୁ ମୋର ଅଶେଷ ଧନ୍ୟବାଦ ଏବଂ ଶୁଭେଚ୍ଛା। ତଳେ ବସିଥିବା ଭାଇ ଭଉଣୀ, ଖାସ କରିକି ମିଡ଼ିଆ ଭାଇମାନଙ୍କୁ ମୋର ଅଭିନନ୍ଦନ। ଆଜି ଯେଉଁ ଆମର ସ୍ମାଇଲ୍ ଫାଇଲ୍ ଫ୍ୟାମିଲି ଫାଉଣ୍ଡେସନ୍, ଏଇଟା ଯେଉଁ ଫାଉଣ୍ଡେସନ୍, ତାର ମାନେ ହେଲା ଗୋଟେ କ୍ରିଏଟ୍ କରିବା, ଯେଉଁଟାକି ଫାଉଣ୍ଡେସନ୍ କ'ଣ, ଆମର ମୂଳଦୁଆ ଯେଉଁଟା ପକେଇବା। ସେଇଥିରେ ମୁଁ ଗୋଟେ ଜିନିଷ ମାର୍କ କରୁଥିଲି, ESTD ଯେଉଁ ଲେଖା ହେଇଛି ଆଉ ତା ତଳେ ରେଜିଷ୍ଟ୍ରେସନ୍ ନମ୍ବର ଲେଖା ହେଇଛି। ମୁଁ ଟିକେ ଆଷ୍ଟ୍ରୋଲୋଜି ଉପରେ ବହୁତ ବିଶ୍ୱାସ କରେ। ଯାହା ହଉ, ସେ ଚିନୁ ଏତେ ଭଲ ଭଲ ପିଲା, ଏଇ ପିଲାମାନେ ଯେଉଁ ବସିଛନ୍ତି ଲାଷ୍ଟରେ, ଏମାନେ ବୋଧେ ତୁମରି ପିଲା ଗୁଡ଼ା। ପିଲାମାନଙ୍କ ପାଇଁ ମୁଁ କହୁଛି, ପ୍ରଥମେ କମ୍ୟୁନିକେସନ୍। ଆକୁ ତ ଫୋନ୍ ଆସିବ, ଇଏ ଓଜନ କରିଦେବ, ଆଉ ପିଲା ଓଜନ କରିଦେବେ, କିନ୍ତୁ ନେବାର ଦାୟିତ୍ୱ ତୁମମାନଙ୍କର। ସେଇ ଯେଉଁ ଡେଲିଭରି କରିବ କି ଜମାଟୋରେ ଜିନିଷ ଆଣୁଛନ୍ତି, ଡେଲିଭରି କରୁଛନ୍ତି, ଗୋଟେ ସ୍ମାଇଲ୍ ରହୁଛି ତାଙ୍କ ସାଙ୍ଗରେ, ଆଉ କହୁଛନ୍ତି ପୁଣି କେତେବେଳେ ମଗେଇଲେ ଆମେ ଆସିବୁ। ଜଣାନ୍ତୁ ଫିଡ଼ବ୍ୟାକ୍ କ'ଣ ଟିକେ।
ନୀଳଗିରି ନୁହଁ, ବାଲେଶ୍ୱର ଜିଲ୍ଲା ବି ନୁହଁ, ଓଡ଼ିଶାରେ ଜଣେ ପ୍ରମୁଖ ଯୁବ ପ୍ରତିଭା, ଆଜି ଯିଏ ଯୁବ ନେତୃତ୍ୱର ପୁରୋଧା ସଦ୍ୟ ତାପସ। ଆଉ ନାରୀ ଶକ୍ତି, ସେଇଠି ଗୋଟେ ସବୁବେଳେ ନାରୀ ଶକ୍ତିର ଆଧାର ଯିଏ ପ୍ରବକ୍ତା, ସେ ହେଲେ ରେଣୁଅପା। ଆଉ ବିଶେଷ କରି ଆଜି ଏ ଅନୁଷ୍ଠାନ ଯିଏ ୟାକୁ ତିଆରି କରିଛନ୍ତି, ଏ ଯେଉଁ ସ୍ମାଇଲ୍ ଫ୍ୟାମିଲି ଫାଉଣ୍ଡେସନ୍, ତାର ଯେ ପ୍ରତିଷ୍ଠାତା, ଉଦ୍ୟୋକ୍ତା ଏବଂ ଏ ଯେଉଁ ପୋଲ୍ଟ୍ରି ୱାର୍ଲଡ, ଏ ଯେଉଁ ସଂସ୍ଥା ଆଜି କାର୍ଯ୍ୟକ୍ଷମ ହେବାକୁ ଯାଉଛି।
ସମସ୍ତ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛନ୍ତି। ମାନବ ସେବା ହିଁ ମାଧବ ସେବା, ମାନବିକତା ବ୍ରତକୁ ଜାବୁଡ଼ି ଧରି ଆପଣ ମହାନ କାର୍ଯ୍ୟ କରିଛନ୍ତି। ଭଗବାନ ଆଶୀର୍ବାଦ ଥାଉ, ନିଜ ମହତ କାର୍ଯ୍ୟ ଆଗକୁ ଚାଲନ୍ତୁ। ଫାଉଣ୍ଡେସନ ଆଜି ଭଳି ଶୁଭ ଲଗ୍ନରେ ଆପଣଙ୍କୁ ସେବାରତ୍ନ ସମ୍ମାନରେ ସମ୍ମାନିତ କରି ନିଜକୁ ଧନ୍ୟବାଦ ମନେ କରୁଛି। ଏହାପରେ ଆମେ ନୀଳଗିରି ଅଞ୍ଚଳର ବିଭିନ୍ନ କାର୍ଯ୍ୟକ୍ରମରେ ସେ ବର୍ତ୍ତମାନ ଆମେ ଯାହାକୁ ସମ୍ବର୍ଦ୍ଧିତ କରିବା ପାଇଁ ଯାଉଛୁ, ମୋ ମତରେ ତାଙ୍କୁ।
ଆସନ୍ତୁ ଏବଂ ସ୍ମାଇଲ୍ ଫ୍ୟାମିଲି ଫାଉଣ୍ଡେସନ ପକ୍ଷରୁ ଆପଣଙ୍କୁ ଯେଉଁ ସେବାରତ୍ନ ସମ୍ମାନରେ ସମ୍ବର୍ଦ୍ଧିତ କରାଯାଉଛି, ଅତିଥିଙ୍କଠାରୁ ଗ୍ରହଣ କରନ୍ତୁ।
ମୋର ନିମନ୍ତ୍ରଣ ରଖି ଆପଣମାନେ ଆସିଥିବାରୁ ଏବଂ ମୁଁ ଆଶା କରିବି, ଯେଉଁ ବଡ଼ ଭାଇ, ସାନ ଭାଇମାନେ ସାମ୍ନାରେ ଅଛନ୍ତି, ସମାଜ କ୍ଷେତ୍ରରେ ସମାଜ ସେବା ନିଶ୍ଚିତ ଆପଣମାନେ, ଆପଣଙ୍କ ସହିତ ମୁଁ ବି ଆଜିଠୁ ହାତ ଆପଣଙ୍କର ଧରିଲି ଏବଂ ପ୍ରାୟତଃ ଆପଣମାନେ ଯେତିକି ଜଣ ବସିଛନ୍ତି, ଗୋଟେ ଛୋଟ ଖାଲି ଟିକେ ରେମୁଣା ଗଲେ ଯେଉଁ ବ୍ରିଜ୍ ଅଛି, ଆମେ ମୋ ଆଈଙ୍କର ଦଶାକୁ ଅସ୍ଥି ନେଇକି ଆମେ କାଲକାଟା ଯାଉଥିଲୁ। ବାପା ମୁଁ 2 ଜଣ ଥିଲୁ। ମାନେ ବ୍ରିଜ୍ ଉପରେ ଟ୍ରକ୍ ପୁରା ମାଡ଼ି ଆସିଲା। ହୁଏତ ଭଗବାନଙ୍କର ସେଟା ଆଶୀର୍ବାଦ ଥାଇପାରେ ମୋ ଉପରେ, ଦେବଦୂତ ହିସାବରେ ଆକାଶ ମୋତେ ଟାଣି ନେଇଥିଲା। ମାନେ ସେଟା କହିଲା ବେଳକୁ ମୋ ମାନେ ମୁଁ କହିପାରୁନି, ମୋ ଆଖିରୁ ବି ଲୁହ ଆସିଯାଉଛି। ମୁଁ ଭାବିନଥିଲି, ଟିକେ ଭାବପ୍ରବଣ ହେଇଯାଉଛି ଯେ ମୁଁ ଘରକୁ ଫେରିବିନି। ସିଭିୟର ଆକ୍ସିଡେଣ୍ଟ, ମାନେ ମୋର ଜୀବନରେ ସେଇଟା ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥିଲା। ମୁଁ ସେବେଠୁ ଭାବିନେଇଥିଲି ଯେ ଲୋକଙ୍କ ସେବା କିଛି କରିବି। ଆଉ ଆକାଶକୁ ବି ସେଇଦିନଠୁ ପ୍ରାୟ ଆକାଶ ସହିତ ମୁଁ ଏତେ ଯୋଡ଼ି ହେଇଛି, ମାନେ ସେ ଭଗବାନ ଭଳିଆ ମୋତେ। ସେନା ବାପ ପୁଅକୁ ଆମେ ବଞ୍ଚେଇଥିଲୁ, ନହେଲେ ମୁଁ ପ୍ରାୟତଃ ଆଜି ଠିକ୍ ଛିଡ଼ା ହେଇଥାନ୍ତି, ଆଜି ଆପଣମାନଙ୍କ ସାମ୍ନାରେ ନଥାନ୍ତି। ତେଣୁ ସେଇଥିପାଇଁ ମୁଁ କହୁଛି, ଯେଉଁ ଭାଇମାନେ ବା ଯେଉଁ ଭଉଣୀମାନେ ସମାଜରେ ଆଗକୁ ସେମାନେ ନିଜ ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି ସମାଜ କ୍ଷେତ୍ରରେ, ମୁଁ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଦେଉଛି ଏବଂ ଏ ଖରାରେ ବି ଆପଣମାନେ ମୋ ନିମନ୍ତ୍ରଣ ରଖି ଆସନ୍ତି, ଆଉ ଥରେ ଧନ୍ୟବାଦ ଦେଉଛି। ଏବଂ ଯେଉଁମାନେ ଆପଣମାନେ ମାନପତ୍ର ପାଇଲେ, ଟିକେ ଷ୍ଟେଜକୁ ଆସିବେ, ମୁଁ ସଭା ସାମ୍ନାରେ ଶେଷ କରିବି।
ହାଇ। ନା।